ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏପରି ବିରାଟ ଜନ୍ମୋତ୍ସବ କୌଣସି ରାଜାଙ୍କ ସମୟରେ ହୋଇନଥିଲା। ଇନ୍ଦ୍ରାଦି ଦେବଗଣ ଏ ଉତ୍ସବରେ ଯୋଗଦାନ ଦେବା କର୍ମ କମ ସୌଭାଗ୍ୟର କଥା ନୁହେଁ।
ମହାମନ୍ତ୍ରୀ, ମହାମନ୍ତ୍ରୀ।
ବିରାଜମାନ କରନ୍ତୁ ମହାମାନ୍ୟ ମହାରାଜ।
ସେନାପତି ମାନଙ୍କୁ ଶୁଣାଇ ଦିଅନ୍ତୁ ମହାମନ୍ତ୍ରୀ।
ମହାରାଜ, କଣ ସ୍ୱୀକାର କରିବାକୁ ଏଠାରେ?
ନା, ମୁଁ ଯାଉନାହିଁ, ଯାଉଛନ୍ତି ପୁତ୍ରମାନେ।
ମହାରାଣୀ ବାଧା ଦିଅନ୍ତୁ ବୋଲି ମୁଁ ଯାହା ଶୁଣେ।
କୌଶଲ୍ୟା, ସୁମିତ୍ରା ମନା କରନ୍ତି ଭୟରେ। ବୀରାଙ୍ଗନା କୈକେୟୀ ଦୃଢ଼ କଣ୍ଠରେ କହନ୍ତି ତ ନୀରବ ରୁହନ୍ତି କୌଶଲ୍ୟା।
ସମ୍ବାଦ କଣ ଧରବାଇକ?
ରାମକୁ ଦେଖା ଚାହାନ୍ତି ରାଜବଂଶ।
ସର୍ବନାଶ, ସର୍ବନାଶ! ମହାମନ୍ତ୍ରୀ, ଆପଣ ନିଜେ ଯାଇ ସୁସମ୍ମାନରେ ପାଛୋଟି ଘେନି ଆସନ୍ତୁ। ଅଯୋଧ୍ୟାର ରାଜଗୁରୁ ନହେଲେ ମଧ୍ୟ ମୁଁ ତାଙ୍କୁ ମୃତ୍ୟୁବତ ଭୟ କରେ। ହଁ, ଶୁଣ ମହାମନ୍ତ୍ରୀ, ପାଦାର୍ଘ୍ୟ ନିମିତ୍ତ ସମ୍ବାଦ ପହଞ୍ଚାଇ ଦିଅନ୍ତୁ ରାଣୀଙ୍କ ମହଲରେ।
ଯଥାର୍ଥ ମହାରାଜ।
ନିର୍ମଳ ଆକାଶ ବକ୍ଷରେ ସହସା ସୃଷ୍ଟି ହୁଏ ଦୁର୍ଭାଗ୍ୟର ପ୍ରଳୟ ମେଘ। ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଗମନାର୍ଥ କିଛି ନା କିଛି ବିପଦ ଉପସ୍ଥିତ ବୋଲି ଅନୁମାନ ମୋର।
ଜୟ ହୋ, ଜୟ ହୋ ଭାଗ୍ୟବାନ ରାଜା ଦଶରଥ।
ଜୟ ହୋ ଭାଗ୍ୟବାନ ରାଜା ଦଶରଥଙ୍କ।
ଜୟ।
ଜୟ ହୋ ଭାଗ୍ୟବାନ ରାଜା ଦଶରଥଙ୍କ।
ଜୟ।
ପ୍ରଣାମ ମହର୍ଷି, ପ୍ରଣାମ।
କଲ୍ୟାଣମସ୍ତୁ।
ଆସନ୍ତୁ ମହର୍ଷି, ଆସନ୍ତୁ।
ଜୟ ହୋ ମହାରାଜ ଭାଗ୍ୟମଣି ବ୍ରାହ୍ମଣଙ୍କର। ଯାଅ ମା, ମୋର ରାଜାଙ୍କ ସହିତ ଅଛି କଥୋପକଥନ।
ଭିତରେ ମୁଁ ଆଉ ମୋର ସାଥୀ ମୁନି ମହର୍ଷି ତୁମ ଗୁରୁ ବଶିଷ୍ଠଙ୍କ ସମେତ ଋଷିମାନଙ୍କ ପ୍ରତିନିଧି ହୋଇ ମୁଁ ଆସେ। ଆମମାନଙ୍କ ଦୃଢ଼ ଆଶା ତୁମେ ଆମର ଉଦ୍ଦେଶ୍ୟ ପୂର୍ଣ୍ଣ କରିଛ। କିନ୍ତୁ ଶୁଣ ରାଜା, ତୁମେ ନିରାଶ କଲେ ଆମେ ନିରୁପାୟ।
ଆଦେଶ କରନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କରେ ଥାଇପାରେ। ପ୍ରାଣ ପର୍ଯ୍ୟନ୍ତ ଦେଇ ପୂର୍ଣ୍ଣ କରୁଛି ଆପଣଙ୍କ ଉଦ୍ଦେଶ୍ୟ।
ତାରକା ରାକ୍ଷସ, ତା ଦୁଇ ପୁତ୍ର ସୁବାହୁ ମାରୀଚ, ତାଙ୍କ ଉପଦ୍ରବରେ ଆମ୍ଭେମାନେ ତାଙ୍କୁ ପରହର।
ଭୟ ପରିହାର କରନ୍ତୁ, ସସୈନ୍ୟ ବିଦାନ କରୁଛି ମୁଁ ତାରକା ଓ ତାର ଦୁଇ ପୁତ୍ରକୁ ବିନାଶୀ।
ଋଷିମାନଙ୍କୁ ବିପଦରେ ଲଗାଇ ପାରିବ ନାହିଁ ରାଜା। ମୁଁ ଭଲ ଭାବରେ ଜାଣେ, ତମ ହସ୍ତରେ ତାଙ୍କର ମୃତ୍ୟୁ ନଥାଏ।
ତାହେଲେ କୁହନ୍ତୁ।
କାହା ହସ୍ତରେ ମୃତ୍ୟୁ ନଥାଏ?
ନରଦେହୀ ରାଘବ ଯୁଗଳ, ରାମ ଲକ୍ଷ୍ମଣ ତାଙ୍କର ମୃତ୍ୟୁ ମୂଳ।
ଗୁରୁଦେବ, ରାମ ଲକ୍ଷ୍ମଣ ତରୁଣ, ତାଙ୍କର କି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାରକା ସୁବାହୁ ମାରୀଚର ମୃତଦୂର?
ତାହେଲେ କୁହନ୍ତୁ।
ବିଶ୍ୱାସ କର ରାଜା ଦଶରଥ, ରାମ ଲକ୍ଷ୍ମଣ ଏ ବୟସରେ ତରୁଣ, କିନ୍ତୁ ଶକ୍ତିରେ ନରସିଂହ ବରାହଙ୍କ ପରି ଅଦ୍ୱିତୀୟ।
ଗୁରୁଦେବ,
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣଙ୍କୁ
ତାଙ୍କର ଏପରି ଶକ୍ତି ଥାଏ ଯେ ସେ ହୋଇପାରନ୍ତି ତାରକୀ, ସେ ମୃତ୍ୟୁଦୂତ। ବିଶ୍ୱାସ କର ରାଜା ଦଶରଥ।
ଗୁରୁଦେବ, ରାମ ଲକ୍ଷ୍ମଣଙ୍କୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ଶ୍ରୀପଦ ଯୁଗଳକୁ ଆଲିଙ୍ଗନ କରି କହିବି, ଏକ ଏକ ଶରେ ବଧି ମାତା ପୁତ୍ରେ ବିପଦ ମୁକ୍ତ କରୁଛି ମୁଁ ମୋର ସୁସମ୍ମାନୀୟ ଋଷି ମହର୍ଷିମାନଙ୍କୁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ପୁତ୍ରଙ୍କ ପାଇଁ ତମେ ଭୁଲି ଯାଉଛ ସବୁ କିଛି ଭକ୍ତି ଆରାଧନା। ଜାଣି ଭାବିଲି ତମେ ଏପରି ସନ୍ତାନ ସ୍ନେହ ଦବନି। ସଂକେତ କୁହ, ରାମ ଲକ୍ଷ୍ମଣଙ୍କୁ ଦେବ ନାହିଁ?
କ୍ଷମା କରିଦିଅନ୍ତୁ ଗୁରୁଦେବ। ଆପଣଙ୍କ ନିରାପତ୍ତା ରକ୍ଷା ନିମିତ୍ତ ମୁଁ ସେ ନରଦେହୀ ଆଉ କିପରି କରି ଅନୁରୋଧ କରିବି ପ୍ରଭୁ, ରାମ ଲକ୍ଷ୍ମଣଙ୍କୁ ସେ ଗୁରୁ ଦାୟିତ୍ୱରୁ ବଞ୍ଚିତ କରନ୍ତୁ।
ବନ୍ଦ କର, ବନ୍ଦ କର ସେ ମାୟା ଭକ୍ତି ଭାବ। ରାମ ଲକ୍ଷ୍ମଣଙ୍କ ବ୍ୟତୀତ ମୁଁ ଅନ୍ୟ କିଛି ଚାହେଁ ନା।
ରକ୍ଷା କରନ୍ତୁ।
ବେଶୀ କିଛି କଥା କହୁଛ ତ ଧ୍ୱଂସ ହବି ତମେ। ମିତ୍ର ତମ ସହିତ କଥା ନୁହଁ।
ପ୍ରତିଜ୍ଞା।
ପ୍ରତିଜ୍ଞା କଣ୍ଠରେ କରୁଛି ପ୍ରଭୁ।
କହିବା ଦରକାର ନାହିଁ।
ମୁଁ ଚାହେଁ କେବଳ ରାମ ଲକ୍ଷ୍ମଣଙ୍କୁ। ସିଧା ସିଧା ମନା କରିଦିଅ, ଫେରିଯିବି ସର୍ପ ପରି। ସନ୍ତାନ ରୂପକ
ରାମ ଲକ୍ଷ୍ମଣଙ୍କୁ ସ୍ୱପନ ସଂକୁଳ ବନକୁ ପଠାଇ ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ପ୍ରଭୁ।
ମୁଁ
ଚାହେଁ ନିରାପଦରେ ରହିଯିବି ଦଶରଥ। ତୁମର ପୁତ୍ର।
କୋପ ଶାନ୍ତ କରନ୍ତୁ ଗୁରୁଦେବ, କୋପ ଶାନ୍ତ କରନ୍ତୁ। ଚାଲନ୍ତୁ, ଏହି ମୁହୂର୍ତ୍ତରେ ରାମ ଲକ୍ଷ୍ମଣଙ୍କୁ ପଠାଇବି ଆପଣଙ୍କ ସହିତ।
ଯେତେ ଚଞ୍ଚଳ ପାର ପଠାଅ ଶ୍ରୀରାମ ଲକ୍ଷ୍ମଣକୁ।
ଆସନ୍ତୁ ଗୁରୁଦେବ।
ଗୁରୁଦେବ, କଣ ଭାବୁଛନ୍ତି ଆପଣ?
କୁହ
ସେଇ ଶ୍ରୀରାମ ଲକ୍ଷ୍ମଣ।
ଶୁଣ ରାମ ଲକ୍ଷ୍ମଣ, ମୋର ଭାବନା ଅସୀମ। ଦେଖ ଦେଖ, ଆମକୁ ଯଥାସ୍ଥାନରେ ପହଞ୍ଚିବା ଲାଗି ଏହି ପଥରେ ଗଲେ ଖୁବ୍ କମ ସମୟ ଲାଗେ, କିନ୍ତୁ ଏହି ପଥଟି ବଡ଼ ଦୁର୍ଗମ, ଅସୁରମାନଙ୍କ ବାସସ୍ଥଳୀ। ଏହି ପଥଟି ଗଲେ ଖୁବ୍ କମ ସମୟ ଲାଗେ, କିନ୍ତୁ ଏହି ପଥଟି ବିଳମ୍ବ। ସେଥିପାଇଁ ଖୁବ୍ ପଥରେ ଦେଇଯିବା ଆମେ। କୁହନ୍ତୁ ଏଥର।
ବିଳମ୍ବରେ କାର୍ଯ୍ୟ ଲାଭ। ବିଳମ୍ବ ହଉ ବରଂ, ଯୋଉ ବାଟରେ ବିପଦ ନାହିଁ ସେଇ ବାଟରେ ଯିବା ହିଁ ମଙ୍ଗଳ।
ଜଣେ ରାକ୍ଷସୀମାନେ ବଡ଼ ମାଂସାଶୀ, ତାଙ୍କ ସମ୍ମୁଖୀନ ହେବା ଅର୍ଥ ନିଜେ ହାତରେ ନିଜେ ସମାଧି ଖୋଳିବା କଥା।
ଧନ୍ୟବାଦ। ମୋର ପରୀକ୍ଷା ଆରମ୍ଭ ଆଉ ଶେଷ ହୁଏ। ଚାଲ ରାଜଧାନୀକୁ। ତୁମକୁ ଛାଡ଼ିଦେଇ ମୁଁ ମୋର କର୍ତ୍ତବ୍ୟ କରିବି। ଆସ ଭରତ, ଶତ୍ରୁଘ୍ନ।
ରାମ ଲକ୍ଷ୍ମଣଙ୍କ ପରି ଭରତ ଶତ୍ରୁଘ୍ନ ବି ମୋର ପୁଅ। ଏ ଦୁଇଙ୍କ ପରି ବି ସେ ଦୁହେଁ ମୋ ପ୍ରାଣର ପ୍ରାଣ। ଅପର ନାମ ତରୁଣ ଦୁଇଙ୍କୁ ଛାଡ଼ି ଦେଇ ଆଜି ମୁଁ ଚିନ୍ତିତ ଓ ଦୁଃଖିତ।
ଠାରୁ ସ୍ୱାମୀ, ମୁଁ ଆହୁରି ଦୁଃଖିତ ଓ ଚିନ୍ତିତ ମଧ୍ୟ।
ମୁଁ ଜାଣେ କୈକେୟୀ, ଭରତ ଶତ୍ରୁଘ୍ନକୁ ପଠାଇ ତୁମ ମନରେ ଦୁଃଖ ଦେଇଛି।
ତୁମେ ରାଜତ୍ୱ କରିବାରେ ମଥାରେ ଚୂଳ କାଟିବ ନାହିଁ ସିନା, କିନ୍ତୁ ବୁଦ୍ଧି କାଟି ନାହିଁ। ମୋ କଥାର ଅର୍ଥ ଏହା, ବୁଝିଲ?
ଆଉ ତୁମେ କଣ କୁହ ଯେ?
ରାମ ଲକ୍ଷ୍ମଣଙ୍କ ଭିନ୍ନ
ବ୍ରହ୍ମର୍ଷି ଦେଖି ଜାଣିବାକୁ ପାଇଲି ତୁମେ ସତରେ କନ୍ୟା କଣ ହେଉଛି କିଛି କହିବନି, ଏଥିପାଇଁ ମୁଁ ଚିନ୍ତିତ।
ଭାରି ଅଜ୍ଞାନ ଶୂନ୍ୟ ହୋଇ ମୁଁ ସତରେ ମହା ଭୁଲ କରି ବସିଛି ରାଣୀ।
ମହର୍ଷି ଭରତ ଶତ୍ରୁଘ୍ନ ପ୍ରଶ୍ନ ଉଠାଇଥିଲେ ହସି ହସି ମୁଁ ପଠାଇ ଦେଇଥାନ୍ତେ। ମନେ ଥାଏ ଯେପରି ସ୍ୱାମୀ, ସ୍ନେହତା ହେଲେ ବୀର ସନ୍ତାନଙ୍କର ବୀରତ୍ୱ ବିକାଶ ହୁଏନି।
କଣ କରିବି ରାଣୀ? ବ୍ରହ୍ମର୍ଷି ବିଶ୍ୱାମିତ୍ର ଫେରି ଆସନ୍ତି ତ ନିଶ୍ଚୟ ତାଙ୍କ କୃତାନଳରେ ମୁଁ ଭସ୍ମ ହେଉଛି।
ନାଇଁ ନାଇଁ ନାଇଁ, ତୁମେ ଏ ବଂଶରେ ନେଇନଥିଲେ ମିଥ୍ୟାର ଆଶ୍ରୟ, କି ଜଗତ ଜାଣେ। ଅଯୋଧ୍ୟାର ରାଜାମାନେ ବାସ୍ତବିକ ସତ୍ୟ, ଶ୍ରଦ୍ଧ, ଧର୍ମପରାୟଣ। ତମଠୁ ଶୁଣେଇଲେ ମିଥ୍ୟାର କଳଙ୍କ।
ରୁହ ରୁହ କୈକେୟୀ, ଏ ଯୋଉ ସମୟରେ ମତେ ସଦୁପଦେଶ ଦେଇଛ।
ନିର୍ଭୟରେ ରୁହ ସ୍ୱାମୀ। ବ୍ରହ୍ମର୍ଷି କ୍ରୁଦ୍ଧ ଅତୀତ ତାଙ୍କ ପାଦ ଧରି କ୍ଷମା ମାଗି ହସ ହସ ମନରେ ରାମ ଲକ୍ଷ୍ମଣଙ୍କୁ ଯିବାକୁ ଦିଅ। ଏହା ନ ପରିଷଦ ରଖିତ ଏ ବଂଶରେ ବ୍ରହ୍ମ ଅଭିଶାପ ମହାକଳଙ୍କ। ହଁ, ମହାକଳଙ୍କ, ମହାକଳଙ୍କ।
ବାଟରେ ଭରତ ଶତ୍ରୁଘ୍ନଙ୍କ ପରିଚୟ ପାଇ ବ୍ରହ୍ମର୍ଷି ନିଶ୍ଚୟ ଉଦ୍ଦେଶନା କରିଛନ୍ତି, ତାହିଁ ତ ସର୍ବନାଶ।
ଦଶରଥ, ନିଅ ତୁମ ଦୁଇ ପୁତ୍ରଙ୍କୁ।
ମୁଁ ଜାଣି ଜାଣି ଆପଣଙ୍କ ନିକଟରେ ମୁଁ ଅପରାଧ କରିଛି ଗୁରୁଦେବ, ମୁଁ ଅପରାଧ କରିଛି।
ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ସ୍ୱାର୍ଥପର ମନୁଷ୍ୟ, ଜଣ ତମେ ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ଏହିପରି ଭାବରେ ଘୃଣିତ ପ୍ରତାରିତ। ତୁମର ଏଭଳି ସୁତାନ ବିଧାନ ହେତୁ, ତୁମର ଏଭଳି ସୁତାନ ବିଧାନ ହେତୁ ମୁଁ ମୋର କୃତାଗ୍ନିରେ ଜଳାଇ ଅଚଳ ଅବସ୍ଥାରେ ରଖାଇବି।
ଶାନ୍ତ ହୁଅନ୍ତୁ, କରୁପାମୟ। ଅନ୍ଧ ମୁନିଙ୍କ ବନ୍ଧୁ ମନ୍ଥର ଅଭିଶାପ ମତେ ପ୍ରତି ମୁହୂର୍ତ୍ତରେ ଦୁର୍ବଳ କରିରଖେ। ସେଇ ଅଭିଶାପ ବଳରେ ସତ୍ୟବ୍ରତ ଧର୍ମ ପରାୟଣ ଦଶରଥ ନେଇଛି ନିଶ୍ଚୟ ଆଶ୍ରୟ। ଏଣୁ ପଦଧରି ଅନୁନୟ କରିବି ପ୍ରଭୁ।
ହରେ ହରେ ଆତ୍ମଗର୍ଣ୍ଣି ସ୍ୱତନ୍ତ୍ର ରାବଣ, ଆଜି ତମେ ମୋ ମଗଧରେ ଯେଉଁ ନିଆଁ ଜଳାଇ ଦେଇଛ, ସେହି ଜ୍ୱଳନ୍ତ ବାଳଭାଗ୍ନିରେ ମୁଁ ତତେ ଭସ୍ମ କରିବି। ସ୍ୱାର୍ଥ ହେତୁ ଯେ ହୁଏ ଗୁରୁ ଦ୍ରୋହୀ, ବ୍ରହ୍ମଦ୍ରୋହୀ, ତାର ପରିଣାମ ହୁଏ ଏହି ଭୟାବହ। ଜାଗି ଉଠ, ଜାଗି ଉଠ କୃତଘ୍ନି।
ଗୁରୁଦେବ।
ନା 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 ନା, ମୁଁ ତୋର କୌଣସି କାକୁତି ମିନତି ଗ୍ରହଣ କରିବି ନାହିଁ। ଅମୃତ ସହ ଭସ୍ମ କରିବି ତତେ। ଏ ମୋର ଆରାଧ୍ୟ ଦେବତା ଶ୍ରୀ ରାମ ଲକ୍ଷ୍ମଣ।
ଶାନ୍ତି। ଶାନ୍ତି ହୁଅନ୍ତୁ ପୂଜ୍ୟ ଗୁରୁଦେବ। ପିତାଙ୍କ ଅପରାଧ ହେତୁ ଆପଣଙ୍କ ନିକଟରେ ଏଇ ଦୀନହୀନ ଅକିଞ୍ଚନ ରାମ କ୍ଷମା।
ଉଠି ଆସ, ଉଠି ଆସ।
ତୁମର ସ୍ଥାନ ବିଶ୍ୱାମିତ୍ରର ପାଦ ତଳେ ନୁହେଁ, ଏଇ ବକ୍ଷରେ। ଆହା, କି ଶାନ୍ତି, କି ତୃପ୍ତି! ଆଜି ବିଶ୍ୱାମିତ୍ର ମହାଭାଗ୍ୟବାନ, ସ୍ୱୟଂ ନର ନାରାୟଣଙ୍କୁ କୂଳରେ ଧାରଣ କରି।
ଆମ ଦୁଇ ଭାଇଙ୍କର ଅନୁରୋଧ ରକ୍ଷା କରି ଏ ବୃଦ୍ଧ ପିତାଙ୍କୁ କ୍ଷମା ଦିଅନ୍ତୁ। ପିତା ମୋର ସତ୍ୟବାଦୀ, କିନ୍ତୁ ପୁତ୍ର ସ୍ନେହରେ ଆପଣଙ୍କ ପ୍ରତି କରିଛନ୍ତି ଘୋର ଅବମାନନା।
ଯାଅ ଦଶରଥ, ତମର ସକଳ ଅପରାଧ ମୋ ନିକଟରେ କ୍ଷମଣୀୟ।
ପ୍ରଭୁ, ମୋ ରାମ ଲକ୍ଷ୍ମଣଙ୍କୁ ଭରସା ଅର୍ପଣ।
ମୁଁ ନୁହେଁ ଦଶରଥ, ତାଙ୍କ ତୁଳନାରେ ସେ ନିଜେ। ତାଙ୍କୁ ତୋଳିବାକୁ ତ୍ରିଜଗତରେ କେହି ସମର୍ଥ ନୁହନ୍ତି। ତାଙ୍କୁ ରକ୍ଷାକାରୀ ସ୍ୱୟଂ ସେ। ଆସ ମୋର ଆଶାର କଳ୍ପବଟ ରାଘବ ଯୁଗଳ।
ବିଦାୟ ଦିଅନ୍ତୁ ପିତା। ଯାଅ ବାବୁ ରାମ ଲକ୍ଷ୍ମଣ। ଯାଅ ବାବୁ ରାମ ଲକ୍ଷ୍ମଣ, ଫେରି ଆସ ଜୟଯୁକ୍ତ ହୋଇ ସକୁଶଳେ ମୋର ଏଇ ରାଜ ଅଯୋଧ୍ୟା ରାଜ।